ବାଂଲାଦେଶରେ ଖୋଲିବ Kalinga Institute of Social Sciences କିସ୍ର ଦୁଇଟି ଶାଖା। କିସ୍ର ପ୍ରଥମ ଅନ୍ତର୍ଜାତୀୟ ଶାଖା ପାଇଁ ଶିଳାନ୍ୟାସ ହୋଇଛି। ଦୁଇ ଶାଖାର ଭୂମି ପୂଜନ ଉତ୍ସବ ଆଜି ଢାକା ଓ ଯଶୋରଠାରେ ଅନୁଷ୍ଠିତ ହୋଇଛି। ଏହି ଦୁଇ ଶାଖା ଖୋଲିବା ପାଇଁ ପୂର୍ବରୁ ଡାଫୋଡିଲ୍ ବିଶ୍ୱବିଦ୍ୟାଳୟ ଓ ସ୍ୱେଚ୍ଛାସେବୀ ସଂଗଠନ ବାଞ୍ଚତେ ଶିଖ ସହ କିସ୍ର ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଉଭୟ କାର୍ଯ୍ୟକ୍ରମରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଡାଫୋଡିଲ୍ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାତା ସବୁର ଖାଁ ଓ ବାଞ୍ଚତେ ଶିଖର ପ୍ରତିଷ୍ଠାତା ଆଞ୍ଜେଲା ଗୋମ୍ ଉପସ୍ଥିତ ଥିଲେ। କିସ୍ର ଗୋଟିଏ ଶାଖା ଡାଫୋଡିଲ୍ ବିଶ୍ୱବିଦ୍ୟାଳୟ ସହଯୋଗରେ ଏବଂ ଅନ୍ୟଟି ଯଶୋରସ୍ଥିତ ପ୍ରତିଷ୍ଠିତ ଏନ୍ଜିଓ ବାଞ୍ଚତେ ଶିଖ ସହଯୋଗରେ ଖୋଲାଯାଉଛି। ଆସନ୍ତା ଶିକ୍ଷାବର୍ଷଠାରୁ କିସ୍ର ଉଭୟ ଶାଖାରେ ପାଠପଢ଼ା ଆରମ୍ଭ ହେବ। ଏହା ସମ୍ପୂର୍ଣ୍ଣ ଆବାସିକ ଓ ନିଃଶୁଳ୍କ। କିସ୍ର ଢାକା ଶାଖାରେ ଆସନ୍ତା ଶିକ୍ଷାବର୍ଷରୁ 500 ଗରିବ ବାଂଲାଦେଶୀ ପିଲାଙ୍କୁ ଶିକ୍ଷାଦାନ କରାଯିବ। ଏହି ଶାଖା ପାଇଁ ଡାଫୋଡିଲ୍ ବିଶ୍ୱବିଦ୍ୟାଳୟ ଜମି ସହ ଭିତ୍ତିଭୂମି ନିର୍ମାଣ ପାଇଁ ଆବଶ୍ୟକ ଅର୍ଥ ଯୋଗାଇ ଦେଇଛି। ଯଶୋର ଶାଖା ଲାଗି ବାଞ୍ଚତେ ଶିଖ ଜମି ଓ ଭିତ୍ତିଭୂମି ନିର୍ମାଣ ଖର୍ଚ୍ଚ ବହନ କରିଛି। ଏହି ଦୁଇ ଶାଖା ପାଇଁ କିସ୍ ସମସ୍ତ ପ୍ରକାର ବୈଷୟିକ ଓ ପରିଚାଳନାଗତ ସହଯୋଗ ଯୋଗାଇ ଦେଉଛି। କିସ୍ର ଏହି ଦୁଇ ଶାଖା ଖୋଲିବା ନେଇ ଖୁସି ବ୍ୟକ୍ତ କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ଏକ ଅନୁଷ୍ଠାନ ସ୍ଥାନ ପାଇବା ଏବଂ ବିଶେଷ କରି କଳିଙ୍ଗ ନାଁ ସ୍ଥାନ ପାଇଥିବାରୁ ଏହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। କିସ୍ ଆଜି ସମଗ୍ର ବିଶ୍ୱରେ ଏକ ସଫଳ ମଡେଲ ଭାବେ ଆଦୃତ ହୋଇପାରିଛି ବୋଲି ଡକ୍ଟର ସାମନ୍ତ କହିଛନ୍ତି।